ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଖଟିଆରେ ଚାଲିଗଲା ଜୀବନ। କଳାହାଣ୍ଡି ଜିଲ୍ଲା ମାଣ୍ଡିଆବିରି ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଁକୁ ଭଲ ରାସ୍ତା ନଥିବାରୁ ହସ୍ପିଟାଲକୁ ପହଞ୍ଚି ପାରୁନାହାନ୍ତି ରୋଗୀ। ଅକାଳରେ ଲୋକଙ୍କର ଦେହାନ୍ତ ଖବର ସଭିଙ୍କୁ ଚକିତ କରୁଛି। ଗାଁର ଚନ୍ଦ୍ରିକା ଦଳପତିଙ୍କ ଦେହ ଅସୁସ୍ଥ ଥିବାରୁ ହସ୍ପିଟାଲ ବାହାରିଥିଲେ ପରିବାର ଲୋକେ, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଖଟିଆରେ ବୋହି ନେବା ବେଳେ ଅଧା ବାଟରେ ତାଙ୍କର ଦେହାନ୍ତ ହୋଇଛି। ଶୋକର ଛାୟା, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଖଟିଆରେ ଚାଲିଗଲା ଜୀବନ। କଳାହାଣ୍ଡି ଜିଲ୍ଲା ମାଣ୍ଡିଆବିରି ଗାଁରେ ଅଭାବନୀୟ ଘଟଣା। ଗାଁକୁ ଭଲ ରାସ୍ତା ନଥିବାରୁ ହସ୍ପିଟାଲ ପହଞ୍ଚି ପାରୁନାହାନ୍ତି ରୋଗୀ। ଏ ଚିତ୍ର ଦେଖିପାରୁଛନ୍ତି, କେତେ ଅବ୍ୟବସ୍ଥା, ରାସ୍ତା ନାହିଁ, ଆମ୍ବୁଲାନ୍ସ ନାହିଁ, ଯେଉଁଥିପାଇଁ ରୋଗୀ ହନ୍ତସନ୍ତ। ଅକାଳରେ ଦେହାନ୍ତ ଖବର ସମସ୍ତଙ୍କୁ ଚକିତ ବି କରିଦେଇଛି, କାରଣ ଗାଁର ଚନ୍ଦ୍ରିକା ଦଳପତିଙ୍କ ଦେହ ଅଧିକ ଅସୁସ୍ଥ ହୋଇଯାଇଥିଲା। ପରେ ହସ୍ପିଟାଲ ବାହାରିଥିଲେ ପରିବାର ଲୋକେ, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବି ପହଞ୍ଚି ପାରିନଥିଲା। ଖଟିଆରେ ବୁହା ହୋଇ ତାଙ୍କୁ ନେବା ବେଳେ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଛି।